ଦୀର୍ଘ ସମୟର ବ୍ୟବଧାନ ପରେ ଟି-୨୦ ଦଳକୁ ଫେରିଲେ ରୋହିତ ଶର୍ମା ଓ ବିରାଟ କୋହଲି। ଆଫଗାନିସ୍ତାନ ବିପକ୍ଷ ତିନିଟିକିଆ ସିରିଜ୍ ପାଇଁ ଟିମ୍ ଘୋଷଣା କଲା ବିସିସିଆଇ। ଆସନ୍ତା 11 ତାରିଖରୁ 17 ତାରିଖ ମଧ୍ୟରେ ଖେଳାଯିବ ମ୍ୟାଚ୍। ୱିକେଟ୍ କିପର ଭାବେ ସଞ୍ଜୁ ସାମସନ ଟିମ୍ରେ ସାମିଲ ହୋଇଥିବା ବେଳେ ଶ୍ରେୟାସ ଅୟର ଓ ରବୀନ୍ଦ୍ର ଜାଡେଜାଙ୍କୁ ବିଶ୍ରାମ ଦିଆଯାଇଛି। କିନ୍ତୁ ଲୋକେଶ ରାହୁଲଙ୍କୁ ଦଳରୁ ବାଦ୍ ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବ ସୁସ୍ଥ ହୋଇନଥିବାରୁ ତାଙ୍କୁ ଦଳରେ ସାମିଲ କରାଯାଇନାହିଁ। ଟି-୨୦ ବିଶ୍ୱକପ୍ ପୂର୍ବରୁ ଏହା ଶେଷ ଟି-୨୦ ସିରିଜ୍ ହୋଇଥିବାରୁ ଦୁଇ ଦଳ ପାଇଁ ଏହା ଗୁରୁତ୍ୱ ବହନ କରୁଛି। କେବଳ ଦଳ ନୁହେଁ, ସମସ୍ତ ଖେଳାଳିଙ୍କ ପାଇଁ ଶେଷ ସୁଯୋଗ ମଧ୍ୟ। ଯଦି ସିରିଜରେ କିଏ ଖରାପ ପ୍ରଦର୍ଶନ କରେ, ତେବେ ତାଙ୍କୁ ବିଶ୍ୱକପ୍ ଟିମ୍ରୁ ବାଦ୍ ଦିଆଯାଇପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଅସୁସ୍ଥ ଥିବାରୁ ରୋହିତଙ୍କୁ ଅଧିନାୟକ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା କୁହାଯାଉଛି। Bureau report, NNS Odia.